ଦେଖନ୍ତୁ, ଏହା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ବହୁତ ବଡ଼ ଦୁଃଖଦ ଖବର ଏବଂ ବହୁତ ଦୁଃଖଦାୟକ। କାଲି ରାତି 12ଟା ବେଳେ ମୁଁ ଖବର ପାଇଲି। ଖବର ପାଇଲା ପରେ ମୁଁ ନିଜକୁ ମାନେ ବିଶ୍ୱାସ କରିପାରିଲିନି ଯେ ପିଣ୍ଟୁ ଭାଇ ଆମକୁ ହଠାତ୍ ଏମିତି ଛାଡ଼ି ଚାଲିଯିବେ ବୋଲି। କାରଣ ଏଇ ମାସେ ପୂର୍ବରୁ ଯେଉଁଦିନ ସେ ଦିଲ୍ଲୀ ଗଲେ, ମୁଁ ତାଙ୍କୁ ଲାଷ୍ଟ ଦେଖା କରିଥିଲି। ତାଙ୍କର କଳାରାହାଙ୍ଗ ସ୍ଥିତ ବାସଭବନରେ ତାଙ୍କ ସହିତ କଥା ହେଇଥିଲି ଏବଂ ସେ ହାଇଦ୍ରାବାଦରେ ଥିଲାବେଳେ ବି ତାଙ୍କ ବଡ଼ ଭାଇ ଅଭିରାମ ନନ୍ଦଙ୍କ ସହିତ ବି ମୁଁ ଫୋନ୍ କଣ୍ଟାକ୍ଟରେ ଥିଲି। କିନ୍ତୁ କ'ଣ ହଠାତ୍ ଏମିତି ହେଲା କିଛି ଜଣାପଡ଼ିଲାନି ଯେ ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ହାଇଦ୍ରାବାଦ, ଏଇ ଯେଉଁ ଲମ୍ବା ସଫର। ଆଉ ଗଲେ ତ ଗଲେ, କିନ୍ତୁ ଯେଉଁ ମାସେ କାଳ ଯେଉଁ ଜୀବନ ସହିତ ଯେଉଁ ସଂଗ୍ରାମ କରିକି ଗଲେ, ସେଇଟା ବହୁତ ଦୁଃଖ ଲାଗୁଛି। ଏବଂ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ବହୁତ ବଡ଼ କ୍ଷତି। ତାଙ୍କ ଭଳିଆ କଳାକାର ଆଉ ଜନ୍ମ ହେବେ ନାହିଁ, କାରଣ ସେ ଏକାଧାରରେ ଭଲ କମେଡ଼ି କରୁଥିଲେ, ଭଲ କମେଡ଼ି ଯେମିତି କରୁଥିଲେ, ଭିଲେନସିପ୍ ବି ସେମିତି କରୁଥିଲେ, ଟ୍ରାଜେଡ଼ି ମଧ୍ୟ ସେମିତି କରୁଥିଲେ। ବହୁତ ଭଲ ଭଲ କଳାକାର ସେ ଥିଲେ।
ତ ଏବେ କେମିତି ଫିଲ୍ କରୁଛନ୍ତି ଯେ ଆପଣଙ୍କ ସାଥିରେ ଆପଣଙ୍କ ବଡ଼ ଭାଇ ଆଜି ନାହାନ୍ତି, ଏଇଟା ଆପଣଙ୍କୁ କେମିତି ଲାଗୁଛି?
ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆମେ ବି 3-4 ଦିନ ତଳେ ବି ଯେତେବେଳେ ଜାଣିଲୁ ତାଙ୍କ ପାଇଁ ବହୁତ ପ୍ରଚୁର ପରିମାଣର ଅର୍ଥ ଦରକାର, ଆମେ ବି 4-5 ଜଣ ସାଙ୍ଗ ବି 20-25 ହଜାର ଟଙ୍କା କଲେକ୍ସନ୍ କରିକି ଅନ୍ ସ୍ପଟ୍ ଆମେ ପଠେଇଛୁ ଏଇ 4-5 ଦିନ ପୂର୍ବରୁ। କିନ୍ତୁ ପଇସାର ଅଭାବ ନଥିଲା ତାଙ୍କ ପାଇଁ। ମେନ୍ ପ୍ରୋବ୍ଲେମ୍ ହେଲା ହାଇଦ୍ରାବାଦରେ ଯେଉଁ ସମୟରେ ତାଙ୍କ ବଡ଼ି ରିକଭରି ହେଇ ଆସୁଥିଲା, ଯେଉଁ ସମୟରେ ତାଙ୍କ ଲିଭର ରିକ୍ୱାର ଥିଲା, ସେ ସମୟରେ ତାଙ୍କ ଲିଭର ମିଳିପାରିଲାନି। ତାଙ୍କର ଯେଉଁ ଫ୍ୟାମିଲିମାନଙ୍କର ଲିଭର ମ୍ୟାଚ୍ କଲା, କିଛି କିଛି ପ୍ରୋବ୍ଲେମ୍ ରହିଲା, ଯାହାଫଳରେ କି ସେଇ ସମୟରେ ଯଦି ଲିଭରଟା ମିଳିଯାଇଥାନ୍ତା ତାହେଲେ ପିଣ୍ଟୁ ଭାଇ ସକ୍ସେସ୍ ହେଇକି ଓଡ଼ିଶା ଫେରିଥାନ୍ତେ। କିନ୍ତୁ ସେଠି ମାନେ ଲିଭରଟା ତାଙ୍କର ମିସମ୍ୟାଚ୍ କଲା, ଆଉ ଯାହାର ମ୍ୟାଚ୍ କଲା ତାଙ୍କର କିଛି ପ୍ରୋବ୍ଲେମ୍ ରହିଲା। ତାପରେ ବାଧ୍ୟ ହେଇକି ସେମାନେ ହାଇଦ୍ରାବାଦ ନେଲେ, କାଳେ ହାଇଦ୍ରାବାଦରେ ହୁଏତ କିଛି ବେଟର୍ ଟ୍ରିଟମେଣ୍ଟ ପାଇଁ। ଯାହା ବି ମୃତ୍ୟୁ ସହିତ ସଂଗ୍ରାମ କରିକି ହାଇଦ୍ରାବାଦ ବି ସେ ଫେଲର ହେଲେ ଏବଂ ସବୁଦିନ ପାଇଁ ଆମକୁ ଛାଡ଼ି ସେ ଆରପାରିକୁ ଚାଲିଗଲେ।
କେତେବେଳେ ଆସିବେ ପିଣ୍ଟୁ ନନ୍ଦଙ୍କ ମର ଶରୀର କେତେବେଳେ ଆସିବ ଆପଣ ଜାଣିଛନ୍ତି?
ମୋ ପାଖରେ ଯାହା ଖବର ଅଛି, ଆଜି 8ଟା ସୁଦ୍ଧା ସେ ଆସି ଆମର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠୁ ତାଙ୍କର ବାସଭବନ କଳାରାହାଙ୍ଗକୁ ଯିବେ ଏବଂ ସେଠି ଗଲା ପରେ ସେ ତାଙ୍କର ନିଜ ଜନ୍ମମାଟି ଯେଉଁଟା ଜଗତସିଂହପୁର, ସେଠି ବି ଯିବାର ବ୍ୟବସ୍ଥା ରହିଛି। ଦେଖାଯାଉ, ବିମାନ ବନ୍ଦର ଆସିଲା ପରେ ଜଣାପଡ଼ିବ କ'ଣ ହେଉଛି। ଦେଖନ୍ତୁ ଆଜ୍ଞା, 2022 ମସିହା, 23 ମସିହାରେ ବହୁତ ଭଲ ଭଲ ଭେଟରାନ୍ ଆକ୍ଟରମାନେ ଆମକୁ ଛାଡ଼ି ଚାଲି ଯାଇଥିଲେ ଏବଂ ଆମର ସେ ଯେଉଁ ଦୁଃଖଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ଯେଉଁ ଦୁଃଖଟା ଲାଗି ରହିଥିଲା, ସେ ଦୁଃଖ ଏଯାକେ ମାନେ ମନରୁ ଆମେ ଭୁଲି ପାରିନୁ। ଆମର ଯେମିତି ସ୍ୱର୍ଗତ ମିହିର ଦାସ ଆମକୁ ଛାଡ଼ି ଚାଲି ଯାଇଥିଲେ, ରାଇମୋହନ ବେହେରା ଛାଡ଼ି ଚାଲି ଯାଇଥିଲେ, ସେ ଦୁଃଖଟା ଏବେ ଯାକେ ବି ଆମ ମନରୁ ଲିଭି ନଥିଲା। ତାପରେ ପୁଣି ଆଜିର ଏଇ ଯେଉଁ ଦୁଃଖ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ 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 ଅପୂରଣୀୟ କ୍ଷତି, ଯେଉଁ କ୍ଷତିର ଯେଉଁ ଶୂନ୍ୟସ୍ଥାନ ଆଉ କେବେ ପୂରଣ ହେଇପାରିବନି। କାହିଁକି ପ୍ରଭୁ ଭଗବାନ ଏତେ ନିଷ୍ଠୁର ହେଉଛନ୍ତି ଆମର ଓଲିଉଡ଼ ପାଇଁ, ଆମେ ବି ଜାଣିପାରୁନୁ। ତେଣୁ ମୁଁ ଶେଷରେ ଏତିକି କହିବି, ପିଣ୍ଟୁ ଭାଇ ସେ ଯେଉଁଠି ବି ଥାଆନ୍ତୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ପରିବାରକୁ ଯେଉଁ ଆମର ଭାଉଜ ରହିଲେ ଏବଂ ଦୁଇଟା ତାଙ୍କର ଯେଉଁ ଦୁଇ ପୁଅ ଅଛନ୍ତି, ସେମାନଙ୍କୁ ପ୍ରଚୁର ପରିମାଣରେ ଶକ୍ତି ଦିଅନ୍ତୁ ଏବଂ ସାହସ ଦିଅନ୍ତୁ, ଯାଇକି ସେମାନେ ଆଗକୁ ଯିବେ ଏବଂ ଧୈର୍ଯ୍ୟର ସହ ବଞ୍ଚିବେ। ଜୟ ଜଗନ୍ନାଥ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.